ଗରିବ ଅସହାୟ ଖଟିକିଆ ପରିବାରର ଶ୍ରମିକମାନଙ୍କୁ କର୍ମନିଯୁକ୍ତି କ୍ଷେତ୍ରରେ ନିୟୋଜିତ କରି ବର୍ଷକୁ 100 ଦିନର ନିଶ୍ଚିତ କାର୍ଯ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିଲା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ଯାହାକୁ ସଫଳ କରି ଦେଖାଇଛନ୍ତି ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମବାସୀ। ଏହି ଯୋଜନାରେ ପ୍ରତି ପଞ୍ଚାୟତ ଓ ବ୍ଲକ ଅଧୀନସ୍ଥ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଖସଡ଼ା ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ କରାଗଲେ ସ୍ଥାନୀୟ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥାଏ। ଏହାଦ୍ୱାରା ସେମାନଙ୍କ ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆଖପାଖ ନିଜ ଅଞ୍ଚଳରେ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ହୋଇ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଗାଁର ଭିତ୍ତିଭୂମି ବିକାଶ ହୋଇପାରୁଛି ବୋଲି ଜବ୍ କାର୍ଡଧାରୀ ଶ୍ରମିକମାନେ କହିଛନ୍ତି। ଏଠି ମନରେଗା ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳିଥିବା ବେଳେ ଆଉ କିଛି ସ୍ଥାନରେ ଯୋଜନାର ବାଟମାରଣା କରି ଅଧିକାରୀ କନିଷ୍ଠ ଯନ୍ତ୍ରୀଙ୍କ ସହ ସଲାସୁତୁରା କରି ଠିକାଦାର ମେସିନ୍ ସାହାଯ୍ୟରେ ରାତାରାତି କାମ ସାରି ଦେଉଥିବାର ମଧ୍ୟ ନଜର ଆସୁଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ହେଲେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ନାଉଳି ଗାଁରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଅନେକ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଗାଁର ଯେକୌଣସି କାମ ହେଉନା କାହିଁକି ଗ୍ରାମବାସୀ ମିଳିମିଶି କରିଥାନ୍ତି ଏବଂ ଗାଁର ପ୍ରତିଟି ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଗ୍ରାମ୍ୟ କମିଟି ଦ୍ୱାରା ପରିଚାଳନା କରାଯାଇଥାଏ, ଯାହାଦ୍ୱାରା ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଉନ୍ନତ ମାନର ହୋଇପାରୁଛି ବୋଲି ଗ୍ରାମ୍ୟ କମିଟିର ସଦସ୍ୟମାନେ କହିଛନ୍ତି।
ମୋ ନାଁ ହେଉଛି ମମତା ନାୟକ, ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ନାଉଳି ଗ୍ରାମର। ମୁଁ କିଛି କହିବାକୁ ଯାଉଛି। ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ ବହୁତ କାମ ମିଳୁଛି ଆଉ ଆମେ ବହୁତ ଖୁସି ଅଛୁ। ବାହାରକୁ କାମ କରିବା ପାଇଁ ଯାଉଥିଲୁ, ଏଠି ଏବେ ଆମେ ଗାଁରେ କାମ କରିକି ବହୁତ ଖୁସି ଅଛୁ। ଆଉ ଗାଁରେ ବି ସମସ୍ତେ ବି ବହୁତ ଖୁସି, ମା ମାଉସୀମାନେ। ଆଉ ଆମେ ଏତିକି କାମ କରିବି ଆହୁରି।
କ'ଣ କହିବେ ମାଉସୀ, କେତେ ଲୋକ ପ୍ରାୟ କାମରେ ନିଯୁକ୍ତି ରହୁଛନ୍ତି? କେତେ?
ଆମେ 40-50 ଜଣ ନିଯୁକ୍ତି ରହିକି ଆମେ କାମ କରୁଛୁ। ଆଉ ବହୁତ ବି କାମ କରିବା ପାଇଁ ବାହାରୁ ନ ଯାଇକି ଆମେ ଗାଁରେ କାମ କରୁଛୁ।
ଆଉ ଜଣା
ଚନ୍ଦ୍ର ଗୌଡ଼, ନାଉଳି ଗ୍ରାମ ବାସିନ୍ଦା।
କ'ଣ କହିବେ, ଯେ ବର୍ତ୍ତମାନ ମନରେଗାରେ କାମ ଚାଲିଛି, କେତେ ଆପଣ ଖୁସି ଅଛନ୍ତି, କ'ଣ କହିବେ?
ଆମେ ମନରେଗା କାମ କରି ଆମେ ବହୁତ ଖୁସି ଅଛୁ। ଆଉ ଆମର ଯେତିକି କାମ ମଧ୍ୟ ଚାଲିଛି, ଆମର ଯାହା ମା ମାଉସୀ ମାନେ ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ଚାହୁଁଛନ୍ତି ମଧ୍ୟ ଆଗକୁ ଆହୁରି ଅଧିକ ଅଧିକ କାମ ହେଉ। ଏଥିପାଇଁ ଆମ BDO sir, collector sir, ଆମ ଚେୟାରମ୍ୟାନ୍ ମ୍ୟାମ୍, ଏ ସମସ୍ତଙ୍କୁ ଆମେ ଅତ୍ୟଧିକ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆଗକୁ ମଧ୍ୟ ଏଭଳି କାମ ଦେଇ ଆମକୁ କିନ୍ତୁ ଉପକୃତ କରନ୍ତୁ। ଯେଉଁ ଦାଧନ ଖଟିବାକୁ ଆମର ଗାଁ ଲୋକ ଯାଉଥିଲେ, ଏବେ ଦାଧନ ନ ଖଟି ଏଠି କାମ କରି ବହୁତ ସେମାନେ ଖୁସି ରହୁଛନ୍ତି। ଏଣୁକରି ଆମକୁ ଆଉ କିଛି କାମ ଦିଆଯାଉ। ଅନ୍ୟାନ୍ୟ ଯେକୌଣସି ପ୍ରୋଜେକ୍ଟ ଆସିଲେ ମଧ୍ୟ ଆମ ସବୁ ମା ମାଉସୀମାନେ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି।
ଆଉ ଗ୍ରାମ୍ୟ କମିଟି ପକ୍ଷରୁ କେତେ ସହଯୋଗ ମିଳୁଛି?
ଗ୍ରାମ କମିଟି ତରଫରୁ ଆମକୁ ଆଜ୍ଞା ଅତ୍ୟଧିକ ସହଯୋଗ ମିଳୁଛି। ସେମାନଙ୍କ ସହଯୋଗ ଆଶୀର୍ବାଦ ସବୁ ଚାଲିଛି କାମ। ଆଉ ଅନ୍ୟାନ୍ୟ ଯେତିକି ମଧ୍ୟ ଆମର ଯୁବ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ସହଯୋଗ କରୁଛନ୍ତି। ଆଉ କିଛି ଆଉ ଏଥିରେ ଆମର ଇଏ ନାହିଁ ଆଜ୍ଞା।
ବଢ଼ିଆ।
ମୁଁ ରାମଚନ୍ଦ୍ର ସେଠୀ, ଗ୍ରାମର ଜଣେ କମିଟି ଅଛି ମୁଁ। ତେଣୁକରି ମୁଁ କିଛି କହିବାକୁ ଯାଉଛି।
କ'ଣ କହିବେ ଯେଉଁ ମନରେଗା କାମ?
ଏ ଯେଉଁ ଆମର ମନରେଗା କାମ ଚାଲିଛି ବା ଚାଲୁଥିଲା, ସେଥିରେ ଆମର ସରପଞ୍ଚ ଶ୍ରୀ ମାଗୁଣୀଧର ନାୟକଙ୍କ ଇଏରୁ କାମ ଆମକୁ ମିଳୁଥିଲା। କାମ ବଡ଼ ଖୁସିରେ ଚାଲିଥିଲା, କାମ ଚାଲୁ ରହିବ ମଧ୍ୟ। କିନ୍ତୁ ଏ ଯେଉଁ କାମ ଚାଲିବା ଭିତରେ କିଛି ଦୁଷ୍ଟ ଚରିତ୍ର ଲୋକ ଏ କାମ ପାଇଁ ବାଧା ଦେଇଛନ୍ତି। ତେଣୁକରି ଆମର ଲୋକ ବାହାରକୁ ନ ଯାଇ, ଆମେ ଚାହୁଁଛୁ ଆମ ଲୋକ ଗାଁରେ କେମିତି ଦାଦନ ଖଟି ଗାଁରେ କେମିତି ଖୁସିରେ ରୁହନ୍ତୁ, ବାହାରକୁ ନ ଯିବା ପାଇଁ ଆମର ଏ କାମ ଆମେ ଚଲେଇଛୁ। ଆଉ ଆମର BDO ମହାଶୟ, ସରପଞ୍ଚ ଆଉ ଆମ କଲେକ୍ଟର ଆଉ ଇଏ ଆମର ଚେୟାରମ୍ୟାନ୍, ଏମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଆଗାମୀ ଦିନରେ କେମିତି ଆମକୁ କାମ ମିଳିବ, ଆମର ମା ଭଉଣୀମାନେ କେମିତି ଏ ଆମର ଗାଁରେ କାମ କରି ଖୁସିରେ ରହିବେ।
ତେବେ ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ନାଉଳି ଗାଁରେ ମୋଟ 8300ରୁ ଉର୍ଦ୍ଧ୍ୱ ଶ୍ରମ ଦିବସ ସୃଷ୍ଟି ହୋଇପାରିଛି। ସେପଟେ ବ୍ଲକ ପ୍ରଶାସନ କାମର ବିଲ୍ ଠିକ୍ ସମୟରେ ଦେଇପାରିଲେ ସେମାନେ ଉପକୃତ ହୋଇପାରିଥାନ୍ତେ ବୋଲି ଶ୍ରମିକମାନେ କହିଛନ୍ତି। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।